ପୂର୍ବ କ୍ଲାସ୍ରେ ଆମେ ଇଂଲିଶ ପେଡ଼ାଗୋଜିର କିଛି ଫୁଲ୍ ଫର୍ମ ଜାଣିଥିଲେ। ବର୍ତ୍ତମାନ ଆମେ ଟିଚିଂର ଟିଚିଂ ଏକ୍ଜାମ୍ ମାନେ ଯେମିତି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ସବୁ କିଛି କିଛି ଗୁଡ଼ାଏ ଫୁଲ୍ ଫର୍ମ ଅଛି, ଯାହାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ବିଷୟରେ ଆମେ ଆଜି ପଢ଼ିବା। ଆଉ ସେ ଫୁଲ୍ ଫର୍ମ ବେସିକଲି ଆସୁଛି PPP। PPP କ'ଣ? ପ୍ରେଜେଣ୍ଟେସନ୍, ପ୍ରାକ୍ଟିସ୍ ଆଉ ପ୍ରଡକ୍ସନ୍। ELT, ELT କ'ଣ? English language teaching. HOTS ଆଉ ଗୋଟେ LOTS, ଦୁଇଟା ଏକା ଅଛି। HOTS ମାନେ କ'ଣ? ହାୟର। ଆଉ LOTS ମାନେ ଲୋୟର। ହାୟର ଅର୍ଡ଼ର ଥିଙ୍କିଂ ଆଉ lower order thinking skills. RTE, Right to Education Act କେବେ ଆସିଥିଲା? 2009ରେ। NCF, NCF କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯାହାକି 2005ରେ ଆସିଥିଲା। MLL କ'ଣ? ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ତାପରେ ଆସିଲା LWB, learning without burden. POA, programme of action. ଏଗୁଡ଼ିକ ଚାଇଲ୍ଡ ଡେଭଲପମେଣ୍ଟ ବହୁତ ଏକ୍ଜାମ୍ରେ ଆସୁଛି। ଯଦି ଭଲ ଲାଗିଥିବ, ମୁଁ ପରବର୍ତ୍ତୀ କ୍ଲାସ୍ରେ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଆଣିକିରି, ଫୁଲ୍ ଫର୍ମ ଆଣିକି ଆସିବି। ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।